ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ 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 ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଟ୍ରୁଲି ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ। ସମସ୍ତେ ବହୁତ ବଢ଼ିଆରେ ରହୁନ୍ ବି। ଯେନ୍ତା କହିସେ କି ସିଚୁଏସନ୍ ଟିକେ ଟିକେ ଖରାପ ଅଛି, ତ ସମସ୍ତେ ଧ୍ୟାନ ଦେଇକିନା ଭଲସେ କେୟାରଫୁଲି ରହିବାର କଥା। ଆପଣମାନକେ ତ ସଜେସନ୍ ଦେଇ ଦଉଛେଁ, ଆମର କଥା କାଣା ହଉଛେ ମୁଇଁ ନିଜେ ହିଁ ଜାନୁଛେଁ କହ। କାଲି ଭିଡ଼ିଓ ନେଇ ଦେଇ ମନରେ ଆସୁଥିବ ଆପଣମାନଙ୍କର, କେନ୍ତା ଫିର୍ ଭିଡ଼ିଓ ନେଇ ଦେଲେ, ଗ୍ୟାପ୍ କରିଦେଲେ। ତ ହେନ୍ତା କିଛି ଦେହ ପା ଖରାପର କଥା ବିଲକୁଲ ବି ନୁହେଁ, ହେନ୍ତା କିଛି ନୁହେଁ। ଆକ୍ଚୁଆଲି ଆପଣମାନେ ତ ଦେଖୁଛନ୍, ଆମେ ଘର ଘୁରା ଖୋଜାଖୋଜି କରୁଛୁଁ ତ କହ। ତ କାଲି ବି ଜଣଙ୍କର ନେଇକି ଭେଟ ହେବାର୍ ଲାଗି ଯାଇଥିଲୁ, ବାକି କାଲିରଟା ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରି, କାହିଁକି ହେଇ ଜାଗା ଗୁଡ଼ାକ ହେଇ ଘର ଦୁଆରେ କହ। ତ ହେନ୍ତା ସେ ଦିନଟା ପଲେଇଗଲା, ସକାଲୁ ବାହାରିକିନା ଗଲୁ, ପୁରା ଇଭିନିଂ ହେଇଗଲା। ତ ଭିଡ଼ିଓ ଏଡ଼ିଟ୍ କେତେବେଲେ କରବି କି ସେୟାର କେତେବେଲେ କରବି, ତ ହେନ୍ତା ହେଇଗଲା। ତ ମୁଇଁ ଭାବିଲି କି ଚାଲ, ବୋଲେ ପ୍ରାୟୋରିଟି ଏବେ ତ ଫିଲହାଲ ଆମର ଘର ଅଛି, ତ ଘରଟା ଖୋଜି ନଉ ବୋଲିକିନା। ତ ଚାଲ, ତ ଭିଡ଼ିଓଟା ଆପଣମାନେ ଆଗକୁ କଣ୍ଟିନ୍ୟୁ କରୁନ୍। ଯଦି କେହି ବି ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ଅଛନ୍, ନୂଆ ଅଛନ୍, ତ ପ୍ଲିଜ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ଟା ଜରୁର ପ୍ରେସ୍ କରିଦେବେ। ଆଉ ଭଲ ଲାଗୁଛେ ମାନେ ଲାଇକ୍, କମେଣ୍ଟ ଆଉ ସେୟାର ଟିକେ ପ୍ଲିଜ୍ କରବେ। ତ ଏଇଟା ସକାଳ ଟାଇମ୍, ସକାଳ ବେଲେ ବି ହେଇଗଲାନ, ପୁରା ଖରା ଦେଲାନ, ଦେଖିପାରୁଥିବେ, 9, 9:30 ପାଖାପାଖି ହେଇଗଲାନ। ମୁଇଁ ଟିକେ ମଟର ସିଝେଇଥିଲି ଖାଇବାର୍ ଲାଗି, ତ ଚାଲୁ ନେଇକିନା ଯିମା। ହଜବେଣ୍ଡ ଟିକେ ତାଙ୍କର ଅଫିସର କାଣା ଗୋଟେ କାମ ଅଛେ, ତ କରୁଛନ୍ ଆଉ। ଖାଇମା ବା? ଗରମ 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 ହେନ, ଟିକେ ଟିକେ ଥଣ୍ଡା ହେଲେ ଭଲ ଲାଗେନ। ବେଶୀ ନି ସିଝି, ତମେ ତ ଭଲ ଲାଗତେ ନା ହେନ୍ତା। ଦେଖ। ଏଇଟା ନା, ଏଇଟା ଗୋଟେ ଆଉ ଚା ଚୁଇ ପିହ। କିଛି ନାଇଁ। ତାର ଟିକେ ବେଲେ ତ ବନ୍ଦ କର। ବନ୍ଦ କରିକିନା ବୋଲେ ଖାନା ଖାଏସନ୍। ଏଇତେ ପାନି ପାନି ହାତ ସେନୁ ଫେର୍ ହେଲା କରିହ। ଏନ୍ତା ନି, ଭଲସେ ହ୍ୟାଲୋ କହେସନ୍।
ହ୍ୟାଲୋ। କେନ୍ତା କହୁଛୁ କହବା?
ସକାଲୁ ମାନେ ବସିଛନ୍ ଯେ ନୁଖୁରା ନୁଖୁରା ମୁଡ୍ କାନ୍ ନି କରି କାଣା ଦିଶୁଛେ ଦେଖ ତ ଟିକେ। ତ ଆମର ଭିଉଅର୍ସ ମାନେ ସମସ୍ତେ ପଚରଉଥିଲେ, ସମସ୍ତେ ନି କିଛି, ଆକ୍ଚୁଆଲି ସମସ୍ତଙ୍କର ମାଇଣ୍ଡରେ ଆସିଥିବା, ବାକି ସମସ୍ତେ ଆଉ କେନେ କମେଣ୍ଟ କରସନ୍। ତ ଦୁଇ ତିନି ଲୋକ କେତେ କମେଣ୍ଟ କରିଥିଲେ ଯେ କାଏଁ ଘର ଛାଡୁଛ ବୋଲିକିନା। ତ ପହିଲେ ତମର ମେନ୍ ରିଜନଟା କହ, ଘର କାଏଁ ଛାଡ଼ବାରେ ଯେ କାଣା ତମକେ ପରେଶାନ କରସି ଇନେ ଯେ ସେଟା କହ ପହିଲେ। ଇନେ ଗୋଟେ ବହୁତ ବଡ଼ ମେଜର ଜିନିଷଟେ ଅଛି ଯେନ୍ଟା କି ବହୁତ ପରେଶାନ କରସି, ଆଉ ମୁଇଁ ତ ଇରିଟେଟ୍ ହେସି ହେସି, ମାନେ ବହୁତ ଇରିଟେଟ୍ ହେସନ୍, କାଣା ଯେ କହ।
ଆକ୍ଚୁଆଲି ନା ଗୋଟେ ଲେଡିଟେ ଅଛନ୍ ଯେ କି ମାନେ ଟିକେ ମାନେ ଡଗ୍ ଲଭର।
ଡଗ୍ ଲଭର ନି, ହେନ୍ତା ନି। ଆମର ଯେନ୍ତା ସେ ଇଏ ନି ଥିସନ୍ କେଁ, କାଁ କୁହାଯିସି ଏଟା? ମାନେ ଚ୍ୟାରିଟି କୁହାଯିବା କି କାଣା କୁହାଯିବା ଯେ ମାନେ ଯେନ୍ତା କିଛି ଲୋକ ବୃଦ୍ଧାଶ୍ରମ ଚଲାସନ୍, କିଛି ଲୋକ ହେନ୍ତା କାଁ କାଁ ଥିସନ୍, ହେନ୍ତା ଗୋଟେ ଡଗ୍ ମାନଙ୍କର ଗୋଟେ କେୟାର କରବାର ଗୋଟେ ଇଏ ଅଛି, ଫାଉଣ୍ଡେସନ କୁହାଯିବା କି କାଣା କୁହାଯିବା, ଆଉ ଯେନ୍ଟା ବି କୁହାଯାଉ, ସେମାନେ କାଁ କରସନ୍ ନା, ତାଙ୍କୁ ଉପର ଆଡ଼ୁ ତାଙ୍କର ହେଡ୍ ଅଫିସ ଯେନ୍ ଅଛି, ହେଡ୍ ଅଫିସ ଠାନୁ ପଇସା ଆଏସି, ମାନେ କୁକୁର ମାନକେ ଖାନା ପିନା ଦେବାର୍ ଲାଗି। ତ ଆମର ଇ ବିଲ୍ଡିଂରେ ଗୋଟେ ଲେଡିଟେ ଅଛନ୍, ଆମେ ରହେସୁଁ ସେଭେନ୍ଥ ଫ୍ଲୋରରେ, ସେମାନେ ରହେସନ୍ ଫୋର୍ଥ ଫ୍ଲୋରରେ। ସେମାନେ ସେଇଟା କେତେ ବରଷ ନୁ ପରେ କରୁଛନ୍, ଆମେ ତ ନି ଜାନି, ବାକି ଡେଲି ଦେଖବାର୍ ଲାଗି ମିଲସି ସେ ଜିନିଷଟା। ତ କମ୍ ସେ କମ୍ ଇ ଆମର କାନ୍ଦିବଲି ଇଷ୍ଟରେ ଯେତ୍କି କୁକୁର ଅଛନ୍, ସମସ୍ତଙ୍କର ଭଣ୍ଡାର ଅଛି ଆମର ବିଲ୍ଡିଂ ତଲେ ନା ଗା। କେତେଟା କୁକୁର ରହିଗା ହେଲେ ବି?
କମ୍ ସେ କମ୍ 12-15ଟା ଥିବେ।
12-15ଟା ମାତ୍ର? ମୋର୍ ହିସାବରେ ତ ଆକ୍ଚୁଆଲି ମଝିନେ କଲ୍ ଗୁଟେ ପଲେଇ ଆଇଲା, ତ ସେଥିର୍ଲାଗି ଟିକେ ହଲ୍ଟ ହେଇଗଲୁ। ହଁ, ତ ସେମାନଙ୍କୁ ଯେନ୍ତା କହିଲି, ତ କମ୍ ସେ କମ୍, ହଁ, ଯେନ୍ତା ନି ବି 18, 20ଟା, 30ଟା କୁକୁର ତ ପକ୍କା ଅଛନ୍, ଯେନ୍ମାନେ କି ସବୁବେଲେ ବିଲ୍ଡିଂ ତଲେ ଅଛନ୍, ଆଉ ସେ ଲେଡି ତାଙ୍କୁ ଖାଇବାର୍ ଲାଗି ଦଉଛନ୍। ସେଟା ବି ମସ୍ତ ମସ୍ତ ଖାନା ନା ଗା, ପୁରା ପ୍ୟାକେଟ ପ୍ୟାକେଟ ଗୁରସ୍ ଆନସନ୍ ପୁରା, ଯେନ୍ ଆମେ ଯେନ୍ତା ଅମୁଲ ପ୍ୟାକେଟ ନି ଆନସୁ ହେ?
ପେଡିଗ୍ରି।
ପେଡିଗ୍ରି ଆନସନ୍, ମାନେ ପୁରା ଦିନକ ଏତ୍କି ଏତ୍କି ମାନେ ସେ ପୁରା ସାନସନ୍। ଆଉ କଟୋରୀ ରଖିଛନ୍, ସେ ଖୁରି ଖୁରା ଲେଖେ ରଖିଛନ୍, ଆଉ ସବୁ କୁକୁର ମାନକେ ସେପାରେଟ ସେପାରେଟ ସେ ଖାନା ଦେସନ୍। ତାପରେ ତାଙ୍କର ଆଦତ ହେଇଯାଇଛେ, ଡେଲି ସେମାନେ ଏଇନା ଖାନା ପାଉଛନ୍, ସେମାନଙ୍କର ଏଇନା ପୁରା ଶୟନ ସ୍ଥଳ ହେଇଯାଇଛେ।
ଆଉ ଯେନ୍ତା ରାତି 1 ବଜବା, 1:30 ବଜବା କିନି, ଦିନ ମାନ ବି କହୁଛନ୍, ବାକି ଦିନ ମାନର ଟିକେ ଆୱାଜଟା କମ୍ ଏକା, ଜଣା ନି ପଡ଼େ ଏତ୍କି। ଫିର୍ ବି ଆପଣମାନେ କି ଯେନ୍ମାନେ ଭିଡ଼ିଓ ରେଗୁଲାର ଦେଖୁଛନ୍, ନୋଟିସ୍ କରିଥିବେ, ମୁଇଁ ଯେତେବେଳେ ଡାଇରେକ୍ଟ କଥା ଲାଗ୍ସି ନା, ସଟର ବନ୍ଦ କରିକିନା ହିଁ କଥା ଲାଗ୍ସି। ଭଏସ୍ ଓଭର ଦେବାର ଥିଲେ ଆମର ସଟର ମେଲା ଥିସି, ପଛରେ ଦେଇଦେସି। ବାକି ଡାଇରେକ୍ଟ କଥା ଥିଲେ ଲାଗୁଥିଲେ ନା, ସବୁବେଳେ ସଟର ବନ୍ଦ କରିଥିସି, ଖାସ୍ କରିକି ସେ ରିଜନ୍ ଲାଗି ସବୁବେଳେ ଭୁ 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 ଚାଲିଛି ନା। ଆଉ ରାତି ତ ନି କହ, ରାତିର ଅବସ୍ଥା କହ।
ଦିନ ମାନ ତ ଏତେ ନି, ବାକି ରାତି କାଣା ହେସି ଯେ କେଜାନି ସେମାନେ।
କିଏ ଆନ ଆଉ କୁକୁର ମାନଙ୍କର ତ ବୋଧେ ଆଦତ ହେ, ଜଣେ ଭୁକବାର ଷ୍ଟାର୍ଟ କଲେ ମାନେ ଏକା ସାଙ୍ଗେ 15ଟା ଭୁକବାର ଷ୍ଟାର୍ଟ କରିଦେସନ୍। ପ୍ରାୟ ଦିନ ରାତି ଏନ୍ତା ଗୁଟେ ବି ରାତି ନି ଥିବା ଯେନ୍ତା ଲାଗି କୁକୁର ନି ଭୁକୁଥିବେ। କଣ୍ଟିନ୍ୟୁ ପୁରା ଏକା ସାଙ୍ଗେ 8ଟା 10ଟା କୁକୁର, ଓହୋ ହୋ, ନି କହ, ନି କହ, ନି କହ। ଆଉ ତାପରେ ଏବେ ପହିଲ ପହିଲ ଜଣା ନି ପଡୁथे, କାହିଁକି ଡେଲି ଫ୍ୟାନ୍ ଚଲେଇକିନା ଶୋଉଥିଲୁ। ଏବେ ଥଣ୍ଡା ଦିନ ଥି ବେଶୀ ଜଣା ପଡ଼ଲା। ତ ଇମାନେ ତ କହୁଥିଲେ, କାହିଁର କାହିଁର ଇନେ ରହୁଥିଲା, ଏତ୍କିଟେ ପଇସା ଦବ ଆଉ ରାତିଟା ସାରା ଶୋଇ ନି ପାରବ କହେସନ୍ ଇମାନେ। ହେଟା ପୁରା ସତ୍ କଥା ଏ। ଆଇନି କା?
ହୁଁ।
ତ ସେଟା ଗୋଟେ ମାଇନର ରିଜନ୍ ଏ, ଆଉ ଗୋଟେ ବହୁତ ମେଜର ରିଜନ୍ ଗୋଟେ ବି ଅଛି, ସେଟା ବି ବତାବି। ପହିଲେ ଟିକେ ଆମେ ଖାନା ପିନା କରିସାରସୁଁ। ହଁ ବା।
ଆଉ ଗୋଟେ ରିଜନଟା କେବେ କେତେ ଦେଖାଇ ବତେଇ ଦେ।
କାଣା?
ଆଉ ଗୋଟେ ରିଜନଟା
ଯେ ଏବେ ବସି ବସି ଦେଖେଇ ନି ପାରେ, ନାଇଁ ଦେଖେଇଦେମା। ଆକ୍ଚୁଆଲି କାଣା ହଉଛେ, ନି ତମେ ବତେଇ ଦିଅ।
ନା ଉଦୁରୁଛେ। ଉଦୁରୁଛେ।
ମତେ କହେସ ଯଦି କହ ଉଦୁରୁଛେ।
ଆରେ ହଁ, ଆକ୍ଚୁଆଲ ଓନର ଅଛନ୍ ଆମର ସିଙ୍ଗାପୁରରେ। ସେ ଲୋକଟା ଆସିକିନା କେବେ ଭିଜିଟ୍ ନି କରନ୍, ଇନ ସେ ତାଙ୍କର କେୟାରଟେକର ଏତେ ଠିକ୍ ସେ କେୟାର ନି କରବାର୍। ଏଥିଲାଗି ସେ ୱାଲ୍ ଗୁରା ଟିକେ ଉଦୁରୁଛେ ବିଦୁରୁଛେ ବୋଲେ ଆମେ ଫଟୋ ଫୁଟା ଟିକେ ପଠେଇଦେଲୁ। ବୋଲେ ସେମାନେ କହିଲେ କି ରିନୋଭେଟ୍ କରବି କହିକିରି କହିଲେ। ହଁ, ଠିକ୍ ଅଛି, ରିନୋଭେଟ୍ କର ତେନେ, ଆଉ ଆମେ ବି ଛାଡ଼ମୁ ବୋଲିକିରି ଭାବୁଛୁ ବୋଲିକିରି କହିଲୁ ନା।
ଆମର ମଟର ସିଝେଇଥିଲୁ, ମଟର ସିଝା ଖାନା ପିନା କରିକିନା ସାଇଡ଼୍ ଦେଲୁ। ଆଉ ଆପଣମାନକେ ଚାଲୁନ୍ ଟିକେ ମୁଇଁ ଦେଖାସି, ନି କହିଲି ଘରଟା ଫାଟୁଛି କରୁଛେ, ତ କେନ୍ତା ଫାଟୁଛି, କେନେ ଫାଟୁଛି, କାଣା ହଉଛି, ଟିକେ ଆପଣମାନକେ ଦେଖଉଛେ, ଚାଲ। ତ ଏଇଟା ଗୋଟେ ଦେଖିପାରୁଥିବେ କାନ୍ଥିଟା କେନ୍ତା ଫାଟୁଛି ଯେ। ତ ଏଇଟା ପୁରା ଫାଟତେଲ ଫାଟତେଲ ଯିବା ଏଖେନ୍। ଏଇଟା ଉପର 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 ହେଇକିନା ଏଇଟା ଫାଟତେଲ ଫାଟତେଲ ଯିବା ପୁରା। ଏଇଟା ବି ଦେଖିପାରୁଥିବେ, ଏଇଟା ଗୋଟେ ଇ ଜାଗାନେ ଏଇଟା ଯେନ୍ କ୍ରେକ୍ ହେଲା ଲେଖେ ହାଲକା ହାଲକା ନି ହଉଛି କେ, ପହିଲେ ଏଇଟା ଷ୍ଟାର୍ଟିଂରେ ଏନ୍ତା ହେଲା, ଏଇଟା ବି ଏବେ ଫାଟବା। ଆଉ ସବୁନୁ ବଡ଼ କେନ୍ଟା ଫାଟିଛେ ବତଉଛେ। ଏଇଟା ବି ଦେଖିପାରୁଥିବେ, ଏଇ ସାଇଡ଼୍ରେ ବି କାନ୍ଥିରେ ଏଇଟା ଫାଟବାର ଆରମ୍ଭ ହେଇଗଲାନ। ଆଉ ସବୁନୁ ବଡ଼ ତ ଭୟଙ୍କର ହେଇଛେ ଏଇଟା, ଦେଖିପାରୁଥିବେ। ତ ଏଇଟା ତାରପରେ ଏଇଟା ତ ଟିକେ ଏଇଟା ଫାଟି ସାରିଲାନ, ଏଇଟା ପୁରାପୁରି ଫାଟବା। ତ ଏଇଟା ଯେତ୍କି ଫାଟଲା ଏଇ ଜିନିଷଟା, ଏଇଟା ବି ଷ୍ଟାର୍ଟିଂରେ ନା ଏନ୍ତା ନ ହେଇଥିଲା, ଏଇଟା ହାଲକା ସା ଉପକଲା ଉପକଲା ଲେଖେ ହେବା, ତାରପରେ ଏଇଟା ପୁରାପୁରି ଫାଟିଯିବା କହ। ତ ଏଇଟା ବେଡ଼ରୁମ୍ର ଅବସ୍ଥା ଏଇଟା ଏବେ। ତ ଖାଲି ଇଠା ନ କହିକିନା ନି, ଏବେ ନା ଇ ଜାଗା ଗୁଡ଼ାକ ବି ହେନ୍ତା ଫାଟବା ଫାଟବା ଟାଇପ୍ର ହେଲାନ। ଏଇଟା ଦେଖିପାରୁଥିବେ ଏଇଟା ସାମ୍ନାନେ। ତ ସେଇଥିର୍ଲାଗି ନ ଆମେ ଓନର୍କେ କହିଲୁ ଯେ ଏକରେ ତ ତମେ ଏତେ ମୁମ୍ବାଇର ଭଡ଼ା କେନେ 2-4 ହଜାର ଟଙ୍କା ଦଉଥିଲେ ମ୍ୟାନେଜ୍ କରବ କହ, 18,000 19,000 ଟଙ୍କା ଆମେ ଭଡ଼ା ଦମୁ, ଏନ୍ତା ଏଇଟା ଫଟାଫଟି ସିଷ୍ଟମ୍ କହ। ତ ଏଇଟା ଖାଲି ବେଡ଼ରୁମ୍ର କଥା ଆପଣମାନଙ୍କୁ ବତାଲି କହ, ବେଡ଼ରୁମ୍ର ଦେଖାଲି। ବାଥରୁମ୍ର ବି ଏନ୍ତା ଛାତ ଉପର ମାନଙ୍କରନୁ ଏନ୍ତା ଜାଗାନୁ ଝଡ଼ୁଛେ। ବାକି ସେଟା ଛାତ ଉପରଟା ମାନେ କହୁଛନ୍ତି ଚલો ବାଥରୁମ୍ରେ ପାନି ପୁନା ହଉଥିସି, ତ ସେଥିର୍ଲାଗି ସେନା ଟିକେ ଝଡ଼ାଝଡ଼ି କଲେ ଚଲସି। ବାକି ଯେନ୍ ଫାଟୁଛେ ଗୁଡ଼ାକ, ଆଉ ସେଟା ଗୋଟେ ଜାଗା ଏଖେନ୍ ଦୁଇ ତିନି ଜାଗା ଫାଟବାର ଆରମ୍ଭ ହେଇଛେ, ବାକି ଆହୁରି ଆହୁରି ଜାଗା ଫାଟବା ଫାଟବା ଟାଇପ୍ର ହଉଛେ। ତ ରିକ୍ସ ନେବାନି ନ, ଏକରେ ଭଡ଼ା ଦେବ ଏତେ ଏତେ ଟଙ୍କା, ଆଉ ତାରପରେ ଝଡ଼ୁଥିବା କରୁଥିବା ଫାଟୁଥିବା ଜାଗାନେ ରହିବ। ତ ସେଇଥିଲାଗି ଫେର୍ ଡିସାଇଡ଼୍ କଲୁ କି ଚାଲ ଓନର୍କେ ଇନଫର୍ମ ତ ଆଟଲିଷ୍ଟ କରୁ, ସେ ଜାନୁଛେ ନି ଜାନବାର୍ ବୋଲିକିନା। ତ ଫେର୍ ଓନର୍କେ ଇନଫର୍ମ କଲୁ, ତ ସେନୁ ଫେର୍ ସେ ଟିକେ ରେନୋଭେଟ୍ କରବି, ସବୁ ସଜାସଜି କରବି ବୋଲିକିନା କହୁଛେ। ଆଇ କହ। ଏମାନେ ଫେର୍ ଭେଗଲେଇକିନା ବସିଗଲେନ। କାଣା ଟିକେ କଥା ଲାଗବ କହିଲେ ଚୁପଚାପ ବସିଛନ୍। ଖୁବ୍ ଅର୍ଜେନ୍ସି କାମ ଅଛି ଯେ?
ହେନ୍ତା କିଛି ଅର୍ଜେନ୍ସି ନାଇଁନ।
ଠିକ୍ ଅଛି, ଚାଲ, ମୁଇଁ ଟିକେ ମୋର୍ କାମ ବୁତା ଦେଖ୍ସି, ଏମାନକେ ବି ଟିକେ କାମ ବୁତା କରବାର୍ ଲାଗି ଦିଅ। ନେକ୍ସଟ ଫେର୍ ଆପଣମାନଙ୍କ ସାଙ୍ଗେ। ହଁ।
ଯା ରାନ୍ଧବୁ ଯା।
ଏଖେନ୍ ଖାଇଛନ୍, ଫେର୍ କହୁଛନ୍ ଯା ରାନ୍ଧବୁ ଯା, ଭୋକ ଲାଗଲା, ରାନ୍ଧମା ରାନ୍ଧମା।
ମଟର ଚନାଟା କେନ୍ତି ହଜିଗଲା ଯେ ଜଣା ନାଇଁ ପଡଲା।
ତ ଏବେ ଚାଲ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରବି। ଆଉ ଶୁଣିଲେ ଆପଣମାନେ ଆମର ଦୁଇ ଜଣଙ୍କର କଥାବାର୍ତ୍ତା, ମାନେ ଘର ଚେଞ୍ଜ କରବାର ମେନ୍ କାରଣଟା କାଣା ହେଇଛି ସେଇଟା ବି ଜାଣିପାରିଲେ। ଆଉ ଏଇଟା କିଚେନ୍ରେ ସାମାନ ପତ୍ର ସବୁ ଇଆଡ଼େ ସିଆଡ଼େ ପକେଇ ଦେଇଛେଁ କହ, ଟିକେ ସବୁ ରଖାରଖି କରିଦଉଛେଁ। ଏଇଟା ଭେଜିଟେବଲ୍ସ ଟିକେ ଆନିବାର୍ ଲାଗି ଯାଇଥିଲୁ, ଏଇଟା ଆନିଛୁଁ ବାଇଗଣ ଟିକେ, ଭାଜି ଶାଗ ଟିକେ, ଟମାଟୋ ଟିକେ ଆନା ହେଇଛେ। ଆଉ ଏଇଟା ୱାଟରମେଲନ୍ ଗୋଟେ, ତରଭୁଜ ଗୋଟେ ଜାଗାନେ ବହୁତ ସାରା ତରଭୁଜ ଥିଲା। ଏଠାରେ ପ୍ରାୟ ସବୁ ସିଜନ୍ରେ ସବୁ ଶାଗ ସବଜି ମିଲିସି, ମାନେ ଫଳମୂଲ ବିକା। ଆମର ଏଠି ଯେନ୍ତା ଏଖେନ୍ ତରଭୁଜ ମାନେ ଗୋଟେ ମଝିରେ କିଛି ସମୟ ଲାଗି ବନ୍ଦ ହେଇଯିବା, ତାରପରେ ଏବେ ଫେର୍ ଖରା ଦିନ ଆସ୍ବା, ଟିକେ ଟିକେ ଷ୍ଟାର୍ଟ ହେଇଯିବା। ବାକି ଏନେ ସବୁବେଲେ ସବୁ ସବଜି ମିଲ୍ସି। ତ ସେଇଟା ତରଭୁଜଟା ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ଖାଇବାର୍ ଲାଗି ଇଚ୍ଛା ନି ଲାଗୁଥାଇ। ତ ଆମେ ବୋଧେ 2-3 ଦିନ ହେଲା ଟିକେ ଖରା ଖରାରେ ବୁଲି ଦଉଛୁ ନା, ତ ସେଥିର୍ଲାଗି ଥଣ୍ଡାଟା ଜନା ନି ପଡ଼ବାର୍, ୟା 2-3 ଦିନ ହେଲା ଟିକେ ଥଣ୍ଡାଟା ମତେ କମ୍ ଲାଗୁଛେ, ମୁଇଁ ନିଜେ ଜାଣି ନି ପାରବାର୍ ସେଟା। ତ ଇମାନଙ୍କୁ କହିଲି କି ଚାଲ ତରବୁଜଟେ ନେଇକିନା ଯିମା। ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କଲିନ, ଆଲୁ ବାହାର କରବାର୍ ଲାଗି ଗଲି ବେଲେ ପୁରା ସବୁ ଗଜା ହେଇଯାଇଛେ ବଢ଼େ ବଢ଼େ, ସେଇଟା ମୁଇଁ ଆପଣମାନଙ୍କୁ ଦେଖଉଥିଲି। ତ ଯେନ୍ତା କହିଲି କି 3-4 ଦିନରୁ ବାହାରେ ବାହାରେ ଘର ଖୁଜା ଲାଗି ବୁଲାବୁଲି ହଉଛେ, ଖାନା ପିନା ବାହାରର ବାହାରର ହେଇଯାଉଥିଲା। ତ ଆଜି ଭାବିଲି କି ଘରେ ଯେହେତୁ ଅଛୁଁ, ପୁରାପୁରି ପ୍ରପର୍ ଘରର ଦେଶୀ ଖାନା ବନାବି ଭାବିକିନା ସେଟା ପଖାଲ ବନାବି, ସବୁ ଚିଟକା ଚୁଟକି ଟିକେ ବନାବି, ସେଇଥିଲାଗି ଏଇଟା ସବୁ ରନ୍ଧାବଢ଼ାର ପ୍ରିପାରେସନ୍ ଚାଲିଛେ କହ। ତ କାଣା କାଣା ରନ୍ଧାବଢ଼ା କରୁଛେଁ ଭାବୁଛେଁ, ପୁରାପୁରି ପଖାଲ ଥାଲି, ପଖାଲ ଥାଲି ଆଉ କାଣା ପଖାଲ ଥୋଡ଼ି ନା ଥାଲିରେ ମାନେ ଖିଆ ହେସି, ମାନେ ପଖାଲର ବହୁତ ସାରା ଆଇଟମ୍ ସବୁ ବନାବି। ଆଉ ଟିକେ ଆଜି ମନ ଶାନ୍ତିରେ ଟିକେ ଖାନା ପିନା କରମୁ ବୋଲିକିନା ଭାବୁଛେଁ। ଏଇଟା ୱାସିଂ ମେସିନ୍ରେ ସକାଳ ସକାଳ ଧରୁ କପଡ଼ା ଲତା ଗୁଡ଼ାକ ସବୁ ଦେଇ ଦେଇଥିଲି। ଏତ୍କି ଦିନରୁ ବୁଲା ହଉଛେ ବାହାର ବାହାରରେ କହ, ତ 2 ଦିନର 3 ଦିନର ସବୁ ଡ୍ରେସ୍ ପଟା ହେଇକିନା ପୁରା ଗଦାଟେ ହେଇଯାଇଛେ। ତ ଚାଲ ସେଇଟା ଶୁଖେଇ ଶୁଖା ଦେସି, ଦେନ୍ କଥାବାର୍ତ୍ତା ଲାଗ୍ମା। ଆଉ ଭିଡ଼ିଓଟା ଫେର୍ କାଲି ଭିଡ଼ିଓଟା ଫେର୍ ଇନୁନ ଫେର୍ କଣ୍ଟିନ୍ୟୁ କର୍ମା। ତ ଚାଲ ଆଜିର ଭିଡ଼ିଓଟା ଏନ ଏଣ୍ଡ କରିଦେମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ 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 ବି ନି ଭୁଲବେ। ଯଦି ଭଲ୍ ଲାଗିଛେ ତ ଲାଇକ୍ ଗୋଟେ ସେୟାର କରବେ ଆଉ କମେଣ୍ଟ କରିକିନା ବି ଜନାବେ, କାହିଁକି ଆପଣମାନେ କମେଣ୍ଟ କରସନ୍ ନା, ବହୁତ ଭଲ୍ ଲାଗ୍ସି କମେଣ୍ଟ। ମୁଇଁ ସବୁ କମେଣ୍ଟ ପଢ଼୍ସି, ସବୁ କମେଣ୍ଟର ରିପ୍ଲାଏ ବି କରସି। ଆକ୍ଚୁଆଲି କମେଣ୍ଟ ସବୁ ଆଇଲେ ହିଁ ମନଟା ଟିକେ ଖୁସି ଲାଗ୍ସି ଆଉ ମୋଟିଭେସନ୍ ବି ଆଏସି କହ। ତ ଠିକ୍ ଅଛି, ଭିଡ଼ିଓଟା ଏଣ୍ଡ କରିଦଉଛେ। କାଲି ଇନୁ ନ ଭିଡ଼ିଓଟା ଷ୍ଟାର୍ଟ କର୍ମା, ମାନେ ତାର ପରେ ନ କାଣା କାଣା କଲି, କାଣା କାଣା ରନ୍ଧା ବଢ଼ା କଲି ସବୁ ବତାବି। ତାରପରେ ମାନେ ଗ୍ୟାପ୍ ନି କରେ, ତାରପରେ ଫିର୍ ନେକ୍ସଟ ଡେ ଷ୍ଟାର୍ଟ ନି କରେ, ଏଇଠା ନ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା କହ। ପଖାଲଟା ହେଇ ଆସଲାନ ମୋର। ହେଇ ତ ନି ଆସେ, ଉପଲି ଯାଇଥିତା ଆଉ ଟିକେ ହେଲେ କହ। ତ ଭିଡ଼ିଓଟା ଇନୁ ନ କାଲି କଣ୍ଟିନ୍ୟୁ କର୍ମା। ତ ଭିଡ଼ିଓ ୱାଚ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଭଲ ଲାଗୁଛେ ମାନେ ଲାଇକ୍ କରିଦେବେ ଆଉ ଟିକେ ପ୍ଲିଜ୍ ସେୟାର କରିଦେବେ ଆମର ଭିଡ଼ିଓ ସବୁ। ତ ରହିଲି ଆଜି ଲାଗି, ଦେଖାମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।